Welcome to Pratigya Education.
Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କଳ୍ପନା ଚାୱଲାଙ୍କ ଉପରେ 10 ଧାଡ଼ିର ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। କଳ୍ପନା ଚାୱଲା ଭାରତର ପ୍ରଥମ ମହିଳା ମହାକାଶଚାରୀ। ସେ ହରିୟାଣାରେ 1962 ମସିହା ମାର୍ଚ୍ଚ 17ରେ ଜନ୍ମଗ୍ରହଣ କରିଥିଲେ। ସେ ଏରୋନଟିକାଲ ଇଞ୍ଜିନିୟରିଂ ପଢ଼ି ତାଙ୍କ ସ୍ୱପ୍ନକୁ ସାକାର କରିଥିଲେ। ସେ ନାସାରେ 1988 ମସିହାରେ ଯୋଗ ଦେଇଥିଲେ। 1997 ମସିହାରେ ସେ ପ୍ରଥମ ଥର ପାଇଁ ମହାକାଶ ଯାଇଥିଲେ। ସେ ମହାକାଶକୁ ଯିବାରେ ଭାରତର ପ୍ରଥମ ମହିଳା ମହାକାଶ ଯାତ୍ରୀ ହୋଇଥିଲେ। 2003 ମସିହାରେ ସେ ସ୍ପେସ୍ ସଟଲ୍ କଲମ୍ବିଆ ମିଶନରେ ଯୋଗ ଦେଇଥିଲେ। କିନ୍ତୁ ସେ ପୃଥିବୀକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା, ଯାହାଦ୍ୱାରା ତାଙ୍କ ସହ 7 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। କଳ୍ପନା ଚାୱଲା ଭାରତର ଗର୍ବ ଓ ସାହସର ପ୍ରତୀକ। ସେ ନିଜ କାର୍ଯ୍ୟ ଓ ସଫଳତାରେ ସମଗ୍ର ବିଶ୍ୱରେ ଭାରତର ନାମକୁ ଉଜ୍ଜ୍ୱଳ କରିଥିଲେ। Thanks for watching.